ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଲାଉ ଚକୁଳି। ଆଶା କରୁଛି ଆଜିର ଲାଉ ଚକୁଳି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖି ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଏଇଠି ନେଇଯାଇଛେ ଆମେ ଗୋଟେ କପ୍ ଲାଉ। ଲାଉକୁ ଏହିପରି ଛୋଟ ଛୋଟ ଖଣ୍ଡରେ କାଟି ନେଇଛେ। ତାପରେ ଏଇଠି ପ୍ରେସରରେ ଆମେ ଦେଇଦେବା। ଅଳ୍ପ ପାଣି ଦେଇକି ଆମେ ସିଝେଇ ନେବା ଦୁଇଟା ହୁଇସିଲ୍ ଆସିଲା ଯାଏଁ। ଏବେ ଏଇଠି ଲାଉ ମଧ୍ୟ ସିଝି ଯାଇଛି। ଆଉ ଏଇଠି ନେଇଯାଇଛେ ଆମେ ଚାଉଳ 2 କପ୍, 5ରୁ 6 ଘଣ୍ଟା ପାଇଁ ଭିଜେଇ ଦେଇଛେ। ଏବେ ଏଇଠି ଆମେ ଚାଉଳ ଆଉ ଲାଉକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଏଇଠି ଗ୍ରାଇଣ୍ଡିଙ୍ଗ ଭଲ ଭାବରେ ହେଇଯାଇଛି। ଏହାକୁ ଆମେ ଟିକେ ଫେଣ୍ଟି ନେବା ଏହିପରି। ବାସ୍, 2ରୁ 3 ମିନିଟ୍ ଏହିପରି ଟିକେ ଫେଣ୍ଟି ନେବା। ତାପରେ ଏଇଠି ଆମେ କଭର୍ ଦେଇକି ଛାଡ଼ିଦେବା ରାତି ଯାକ। ଆପଣ ଚାହିଁଲେ 4ରୁ 5 ଘଣ୍ଟା, 5ରୁ 6 ଘଣ୍ଟା ମଧ୍ୟ ରଖିପାରିବେ। ଏବେ ଏଇଠି ରାତି ଯାକ ରଖି ସାରିଲା ପରେ ଆଉ ଟିକେ ଭଲ ଭାବରେ ଆମେ ଏଇଠି ଗୋଳେଇ ନେବା। ଫର୍ମେଣ୍ଟେସନ୍ ମଧ୍ୟ ହେଇଯାଇଥିବ। ତାପରେ ଏଠି ଲୁଣ ଦେଇଦେବା ଟେଷ୍ଟ ଅନୁଯାୟୀ, ଭଲ ଭାବରେ ମିକ୍ସ କରି ନେବା। ଏବେ ଏଇଠି ଆମର ବ୍ୟାଟର ରେଡ଼ି ହେଇଗଲା ଚକୁଳି ପାଇଁ। ଏବେ ଚାଲନ୍ତୁ ଚକୁଳି ପ୍ରସ୍ତୁତ କରିବା। ଏବେ ଏଇଠି ଏହିପରି ତେଲ ଦେଇଦେବା। ତାପରେ ଯେମିତି ଆପଣ ଚକୁଳି ପିଠା ପ୍ରସ୍ତୁତ କରୁଛନ୍ତି, ସେହିପରି ଗୋଟେ ଡଙ୍କିରେ ଏହିପରି କରିକି ଏପରି ଗୋଲ କରିଦେବା। ତାପରେ ଏଠି କଭର ଦେଇଦେବା କିଛି ସମୟ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। କିଛି ସମୟ ପରେ ଏହିପରି ଆମେ ଲେଉଟେଇ ନେବା। ଏବେ ଏଠି ଦୁଇ ପାଖ ସାଇଡ଼୍ ହେଇଗଲା ପରେ ଏକ ପ୍ଲେଟ୍କୁ ବାହାର କରିନେବା। ସେଇ ସେମ୍ ପ୍ରୋସେସ୍ରେ ହିଁ ଆମେ ଆଉ ବାକି ତକ ଚକୁଳି ପ୍ରସ୍ତୁତ କରିନେବା। ଏବେ ଏଇଠି ଫାଇନାଲି ଆମର ରେଡ଼ି ହେଇଯାଇଛି ଲାଉ ଚକୁଳି। ଯଦି କେବେ ଲାଉ ଚକୁଳି ଘରେ ପ୍ରସ୍ତୁତ କରିନାହାନ୍ତି, ଏହିପରି ଥରେ ଲାଉ ଚକୁଳି ପ୍ରସ୍ତୁତ କରନ୍ତୁ। ତାପରେ ଆମେ ଦେଖା ହେବା ଆଉ ଏକ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି ସହିତ। ରହୁଛି, thank you.